ଭାଇ, ନମସ୍ତେ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୋଟେ ସୂଚନାମୂଳକ ଭିଡ଼ିଓ ଯେ ଏଇ ଭିଡ଼ିଓରେ ଆମେ ଜାଣିବା ଯେ ମୁଁ କହୁଛି ପ୍ରଥମେ ଯେ ଆପଣମାନେ ସମସ୍ତ ଗୁଡ଼ିଏ ଇନଫର୍ମେସନ୍ ଗୁଡ଼ାକୁ ଦେଖନ୍ତୁ, ପ୍ରଥମେ ତା'ର ଯାଞ୍ଚ କରନ୍ତୁ। ପ୍ରତ୍ୟେକ ଇନଫର୍ମେସନ୍ରେ ଆପଣଙ୍କ ପାଇଁ କିଛି ନା କିଛି ନୂତନ କିମ୍ବା କିଛି ନା କିଛି ଯେଉଁ ଅପଡ଼େଟ୍ ସୋର୍ସ ହିସାବରେ ରହିଅଛି। ଏଇ ସୂଚନା ମୁଁ ଆପଣଙ୍କ ପାଇଁ ଦେଉଅଛି। ମୋର କିଛି ସ୍ୱାର୍ଥ ନାହିଁ ଏଥିରେ ବନ୍ଧୁ, କହିବା କଥା ମୋର କିଛି ସ୍ୱାର୍ଥ ନାହିଁ। ଆଜି ମୁଁ ହିଁ ଆପଣଙ୍କ ପାଇଁ ଗୋଟେ ଭିବିଜି ରାମଜୀର ଅପଡ଼େଟ୍ ବା ଫ୍ୟୁଚର୍ ପ୍ରସ୍ପେକ୍ଟେସନ୍କୁ ନେଇକି ଆପଣମାନଙ୍କୁ କହିଥିଲି ଯେ ଭିବିଜି ରାମଜୀର ୱେଜ୍ ପେମେଣ୍ଟ ବଢ଼ିବ କି ନାହିଁ, ତା ଉପରେ ନେଇକି ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ଗୋଟେ ଛୋଟିଆ ରିପୋର୍ଟଟା ଆଣିକି ମୁଁ ସେଥିରେ ରିଫରେନ୍ସ କରିକି ଆପଣଙ୍କ ଗୋଟେ ଭିଡ଼ିଓ ବନେଇଥିଲି। ଆଉ କ'ଣ କରିଛି ନା, ଆପଣଙ୍କ ପ୍ରୋବ୍ଲେମ୍ ଦେଖିଲି ଅନେକ ଜାଗାରେ କୌଣସି ଭାଇମାନେ ଯଦି ଅପଡ଼େଟ୍ ଗୁଡ଼ାକ ଦେଉଛନ୍ତି କିମ୍ବା ଅନେକ ଜାଗାରେ ମୁଁ ଦେଖିଲି ଯେ ଯେଉଁ ଜାଗାରେ ମାନେ ଆଟେଣ୍ଡାନ୍ସଟା ନିଆ ହେଉଛି, ଅନେକ ଜାଗାରେ ପ୍ରୋବ୍ଲେମ୍ ଦେଖାଯାଉଛି। ପ୍ରୋବ୍ଲେମ୍ ଦେଖାଯିବା ଦ୍ୱାରା ମୁଁ କ'ଣ ହେଇଛି ନା, 4.1.0ରେ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି ତା'ର ମୁଁ ଗୋଟେ ସଂକ୍ଷେପ କାଢ଼ିଲି ଆଉ କିପରି ତାକୁ ସମାଧାନ କରିବ ଆଜିର ଭିଡ଼ିଓରେ ଅପଲୋଡ଼ ହେଇଛି। କିନ୍ତୁ ଆପଣମାନେ ଦେଖିଲେ ନାହିଁ। ଅନେକ ଜାଗାରେ ଅନେକ ଅନେକ ଭିତରେ ମୁଁ କ'ଣ କରିଛି ନା, ଅଫିସିଆଲ ଯେଉଁ ଆପଣଙ୍କର ଖବର କାଗଜରୁ ଜଣେ ଜଣ ଆସୁଛି ଆମର ଏଇ ମନରେଗା ପ୍ରତି କିମ୍ବା ଭିବିଜି ରାମଜୀ ପ୍ରତି, ମୁଁ ସମସ୍ତ ଗୁଡ଼ାଏ ପ୍ରତି ସମୟରେ ମୁଁ ଏ ଗାଁ ସାଥୀ ପରିବା ପାଇଁ ସମସ୍ତ ସମୟରେ ନ୍ୟୁଜ୍ଟି ଖୋଜୁଅଛି। ଅନେକ ଅଫିସିଆଲ ପତ୍ରକୁ ଯାଇକି ଆପଣମାନେ ଖୋଜୁଅଛି ଯେ କେବେ ଆସିବ ମେଟେରିଆଲ୍ ପେମେଣ୍ଟ। ଆପଣମାନେ ପେମେଣ୍ଟ ପାଇଁ ତ କହୁଛନ୍ତି, ପେମେଣ୍ଟ ପାଇଁ ପ୍ରତ୍ୟେକ ଦିନ ଭାଇ ମୁଁ ଯେଉଁ ଯେଉଁ ଗୁଡ଼ାକ ଅଫିସ୍ ପତଲିଆ ଗୁଡ଼ାକ କିମ୍ବା ଅଫିସିଆଲ କାଗଜପତ୍ର ଗୁଡ଼ାକ, ଯେଉଁ ୱେବସାଇଟ୍ ଗୁଡ଼ାକ ଖୋଜିକି କିମ୍ବା କେଉଁ କେଉଁ ଜାଗାରେ ଯଦି ନୋଟିଫିକେସନ୍ ବାହାରୁଅଛି ଯେ ହଁ, ଏଇଗୁଡ଼ାକ ହେବ, ଏଇଗୁଡ଼ାକ ନାହିଁ, ପ୍ରତ୍ୟେକ ସମୟରେ ଆପଣଙ୍କ ପାଇଁ ଗୋଟେ ଗୋଟେ ଇନଫର୍ମେସନ୍ କାଢ଼ୁଅଛି। ଯଦି ଆପଣ ସେଇ ଇନଫର୍ମେସନ୍ ନ ଦେଖିବେ ତ ମୋର ଭିଡ଼ିଓରେ ବନେଇକି ଲାଭ କ'ଣ? ପ୍ରତ୍ୟେକ ସମୟରେ ଛୋଟିଆ ହେଉ କି ବଡ଼ ହେଉ, ସେଇ ଇନଫର୍ମେସନ୍ ଆପଣମାନଙ୍କୁ କଲେକ୍ଟ କରିକି ଦେଉଅଛି। ଯଦି ସେଇ କଲେକ୍ଟ କଲେ ଇନଫର୍ମେସନ୍ ଯଦି କୌଣସି ଜାଗାରେ କାମ ନ ଦେବ, ତାହେଲେ ଭିଡ଼ିଓ ବନେଇକି ଲାଭ କ'ଣ? ସୋ ସେଥିପାଇଁ ଆପଣଙ୍କୁ ପ୍ରଥମେ କହୁଛି ଯେ ସର୍ବପ୍ରଥମେ ସମସ୍ତ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ଏଇଟା ମୋ ମନକୁ ଯେଉଁଟାକୁ ମନକୁ ବହୁତ ବାଧିଛି ବନ୍ଧୁ, ଯେ ଆପଣମାନେ ପ୍ରତ୍ୟେକ ଭିଡ଼ିଓରେ ମୁଁ ବନାଉଛି, କିଛି ନା କିଛି ତାର ଭିତରେ ଇନଫର୍ମେସନ୍ ଲୁଚିକି ଅଛି। ଯଦି ଆପଣମାନେ ନ ଦେଖିବେ ତ ମୋର ବନେଇକି ଲାଭ କ'ଣ? ଆଜି ମୋତେ ବହୁତ ଯେଉଁ ମୋର ହୃଦୟକୁ ଛୁଇଁଛି। ସେଥିପାଇଁ ଆଜି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ ମୁଁ ପ୍ରଥମେ କହିଦେଉଛି। ସବସ୍କ୍ରାଇବ୍ ଯଦି ଆପଣ କରିପାରିବେ ତ ଯାହାଦ୍ୱାରା କି ଆପଣମାନେ କ'ଣ ହେବ ନା, ଆପଣ ପ୍ରଥମେ ତ ଆପଣମାନଙ୍କୁ ଗୋଟେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଯେଉଁ ସୋର୍ସ ଗୁଡ଼ାକ ଆସୁଅଛି, ଯେଉଁ ଇନଫର୍ମେସନ୍ ଗୁଡ଼ାକ ଆସୁଛି, ଆପଣଙ୍କ ପାଖକୁ ଯିବ। ଆଉ କ'ଣ ହେବ ନା, ପ୍ରଥମେ ଆପଣ ଜାଣିପାରିବେ ଯେ ଏଇ ଇନଫର୍ମେସନ୍ଟା ବର୍ତ୍ତମାନ ପୁରା ଯେଉଁ ଆପଣଙ୍କର ସମସ୍ତ ଜାଗାରେ ଚାଲିଅଛି। ଆଉ କ'ଣ ଜାଣିପାରିବେ, କେଉଁ ଇନଫର୍ମେସନ୍ ଗୁଡ଼ାକ ସମସ୍ତ ସମୟରେ ଆପଣଙ୍କ ପାଇଁ ରହିଅଛି, ସେଇଗୁଡ଼ାକ ମଧ୍ୟ ଜାଣିପାରିବେ। ତ ଏଇଗୁଡ଼ାକ ମଧ୍ୟ ଜାଣିପାରିବେ। ତ ଆପଣମାନେ ଯଦି ଆପଣଙ୍କ ପାଇଁ ଯଦି ଉତ୍ତରଦାୟୀ ନ ହେବେ ତ କିଏ ହେବ? ସମସ୍ତେ ଗାଁ ସାଥୀ, ଆମେ ଗୋଟେ ପରିବାର ହିସାବରେ ରହିବା, ସେଇଟା ଆମର ଦାବି। କିନ୍ତୁ ଆପଣମାନେ ଟିକିଏ ସେ ପରିବାରରୁ ଘୁଚିକି ରହୁଛନ୍ତି। ସୋ ଏଇଟା କାଇଣ୍ଡ ଇନଫର୍ମେସନ୍ ଯେ ଆପଣମାନେ ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ। ପ୍ରତ୍ୟେକ ଭିଡ଼ିଓରେ ମୁଁ ଇନଫର୍ମେସନ୍ ଦାୟକ ଦେଇଛି। ଏମିତି କୌଣସି ଆପଣଙ୍କର ଠକାମି କିମ୍ବା ଏମିତି ଯେଉଁ ଗୁଡ଼ାକୁ ଆମର କରୁନାହିଁ, କୌଣସି ପ୍ରମୋସନ୍ କରୁନାହିଁ। ଏଥିରେ ମୋର କୌଣସି ସ୍ୱାର୍ଥ ନାହିଁ ଆପଣଙ୍କ ପାଇଁ, ଆପଣଙ୍କ ଜଷ୍ଟ ଫର୍ ଇନଫର୍ମେସନ୍। ଏଇ ସେକ୍ଟରରେ ଯେହେତୁ ଅନେକ ଜାଗାରେ କୌଣସି ଭାଇ ହେଲେ ମଧ୍ୟ ଏଇଥିରେ ହେଲ୍ପ କରୁନାହାନ୍ତି, ସେଥିପାଇଁ ମୁଁ ଟିକେ ଲାଗି ପଡ଼ିଛି ଏଇ ସେକ୍ଟରକୁ। ଆପଣଙ୍କ ପାଇଁ ସମସ୍ତ ସମୟରେ ଯେଉଁ ଇନଫର୍ମେସନ୍ କିମ୍ବା ନ୍ୟୁଜ୍ କଲେକ୍ଟ କରିକି କିମ୍ବା କୌଣସି ଅଫିସିଆଲ ପତ୍ରର ଯେଉଁ ନ୍ୟୁଜ୍ ଇନଫର୍ମେସନ୍ ଗୁଡ଼ାକ ଆଣିକି ଆପଣମାନଙ୍କୁ ଦେଉଛି। ଯଦି ଆପଣ ନ ଦେଖିବେ, ଆପଣ ସବସ୍କ୍ରାଇବ୍ ନ କରିବେ, ଆପଣ ଲାଇକ୍ ନ କରିବେ, ମୁଁ କରୁନାହିଁ କି ସବସ୍କ୍ରାଇବ୍ ଲାଇକ୍ କରିବା ପାଇଁ, ଜଷ୍ଟ ମୁଁ କହୁଛି ଯେ ଆପଣ ଇନଫର୍ମେସନ୍ ଦେଖନ୍ତୁ, ଜଷ୍ଟ ଦେଖନ୍ତୁ, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ କ'ଣ ରହିଅଛି ଭିଡ଼ିଓରେ କିମ୍ବା କ'ଣ ଆସିଅଛି ଆଜିର ଅପଡ଼େଟ୍। ଆଜି ମୁଁ ଯାଇଥିଲି ଯେଉଁ ଆପଣମାନଙ୍କ ପେମେଣ୍ଟ ରିଲେଟେଡ଼ ଖୋଜିବା ପାଇଁ, ଆଉ ପେମେଣ୍ଟ ରିଲେଟେଡ଼ ମୁଁ ଅନେକ ଗୁଡ଼ିଏ କାଲି ସକାଳେ ସକାଳେ ଯେଉଁଗୁଡ଼ାକ ରହିଅଛି ୱେଜ୍ ପେମେଣ୍ଟକୁ ନେଇକି, ମେଟ୍ମାନଙ୍କ ପେମେଣ୍ଟକୁ ନେଇକି, ସମସ୍ତ ଗୁଡ଼ିଏ ଟିକେ ଟିକେ ଯଦି ମୁଁ ଇନଫର୍ମେସନ୍ କଲେକ୍ଟ କରିକି ଆପଣମାନଙ୍କୁ କିଛି ଆଗକୁ ଆଣିବି ବୋଲି ଭାବୁଛି। କିନ୍ତୁ ଆପଣମାନେ ଯଦି ଭିଡ଼ିଓଟି ନ ଦେଖିବେ ତାହେଲେ ଏଥିର ଦାୟୀ କିଏ? ମୁଁ ହେବି। ଆଉ ଆପଣ ଯଦି ଭିଡ଼ିଓଟି ନ ଦେଖିବେ ତାହେଲେ ମୋର କିଛି କମି ଅଛି ସେ ଭିଡ଼ିଓରେ। ସୋ ମୋର ମନ ସେଥିପାଇଁ ଉଦାସ ବନ୍ଧୁ, ଯାହା ଯଦି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ଆଜି ମୁଁ ୱେଜ୍ ପେମେଣ୍ଟକୁ ନେଇକି ଆପଣଙ୍କ ପାଇଁ ବନେଇଥିଲି ଭିଡ଼ିଓ, ଆଉ ବନେଇଛି କ'ଣ NMMS ଆପ୍ର ପ୍ରୋବ୍ଲେମ୍। If ଯଦି ଆପଣମାନେ ଯଦି ଭିଡ଼ିଓ ନ ଦେଖିବେ ତ ଏଥିରେ ପାଇଁ ଦାୟୀ ଯଦି ଦାୟୀ ହେବ ତ ମୁଁ ହେବି ଦାୟୀ ବନ୍ଧୁ। ଆପଣମାନଙ୍କୁ କେତେ ହେଲେ ମଧ୍ୟ ମୁଁ ଦାୟୀ କରିବିନି, କ'ଣ ଆପଣ ହେଉଛି ମୋ ପାଇଁ ଭଗବାନ। ସମସ୍ତଙ୍କୁ ସୋର୍ସ ଯେହେତୁ ମୁଁ ପହଞ୍ଚାଉଛି ଆଉ ସେମାନେ ଜାଣିପାରୁଛନ୍ତି ଆପଣ ହେଉଛନ୍ତି ମୋର ଭଗବାନ। ସୋ ଏତିକି ମୋର ଦୟା ରକ୍ଷା କରିବେ କି ଯେଉଁ ସମୟରେ ଯେଉଁ ଯେଉଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଉଛି, ସେଇଟା ଗୁଡ଼ାକୁ ପ୍ରତ୍ୟେକ ସମୟରେ ଦେଖନ୍ତୁ। କୌଣସି ଫଲ୍ଟ ନ୍ୟୁଜ୍ କି ବେକାର ନ୍ୟୁଜ୍ ମୁଁ ଛାଡ଼ୁନାହିଁ। ଆପଣମାନେ ଯେଉଁ ଇନଫର୍ମେସନ୍ ସୋର୍ସ କୌଣସି ଜାଗାରୁ, ଦେଶର କୋଣ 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 ବିକୋଣରୁ ଯେଉଁ ଗୁଡ଼ାକ ସୋର୍ସ ଗୁଡ଼ାକ ଆସୁଛି, ମୁଁ ଆପଣଙ୍କୁ ଦେଉଛି। କେଉଁଟା ସେଣ୍ଟ୍ରାଲରେ ହେଉଛି, କେଉଁଟା ଷ୍ଟେଟ୍ରେ ହେଉଛି, ସମସ୍ତ ଗୁଡ଼ାଏ ନ୍ୟୁଜ୍, ସମସ୍ତ ନ୍ୟୁଜ୍କୁ ମୁଁ ପ୍ରଖ ଭାବରେ ଯାଞ୍ଚ କରିକି ଆପଣଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ବନାଉଛି। ଆଉ ଆପଣମାନେ ନ ଦେଖିବେ ତାହେଲେ ଏଥିର ମୋର ମନରେ ବହୁତ ଦୁଃଖିତ ହେବ। ତ ଏମିତି କେବେ କରିବେ ନାହିଁ ବନ୍ଧୁ, କାହାର ଯେଉଁ ଏମିତି ଫାଇଦା ଉଠେଇକି କିମ୍ବା ଆପଣଙ୍କର ଯେଉଁଥିରେ ଆପଣଙ୍କ ଟିକେ ହେଲେ ମଧ୍ୟ ଇଚ୍ଛା ଲାଗୁଥିବ, କିନ୍ତୁ ତା'ର କିଛି ହେବ ନାହିଁ, ସେଇଠି କିଛି କରିବେ ନାହିଁ। ମୁଁ ଭିଡ଼ିଓ ବନାଉଛି ଆପଣମାନଙ୍କ ଜାଣିବା ପାଇଁ, ଆପଣଙ୍କ ସୋର୍ସ ପାଇଁ। ସୋ ଏଇଟା ସମସ୍ତଙ୍କ ପାଇଁ ସୂଚନା ଯେ ବନ୍ଧୁ, ସମସ୍ତ ଗୁଡ଼ିଏ ଭିଡ଼ିଓ ଦେଖନ୍ତୁ, ସମସ୍ତ ଗୁଡ଼ିଏ ଭିଡ଼ିଓକୁ ଅନ୍ତିମ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ମୁଁ ଗ୍ୟାରେଣ୍ଟି ଦେଉଛି।